ଶ୍ୱଶୁର ଘରକୁ ଫେରିବେ ତପସ୍ୱିନୀ, ସ୍ୱାମୀଙ୍କ ସହ ଘରେ ରହିବେ ତପସ୍ୱିନୀ। ଜିଲ୍ଲା କୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତପସ୍ୱିନୀଙ୍କ ଓକିଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତପସ୍ୱିନୀଙ୍କ ନିକଟରେ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଛନ୍ତି। ତପସ୍ୱିନୀଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଜାଣିନେବା। ପ୍ରକାଶ, କ'ଣ ସୂଚନା ରହିଛି?
ନିଶ୍ଚିତ ରୂପେ ମୃଣାଳ, ଦେଖନ୍ତୁ ଯେ ଡେ ୱାନ୍ରୁ ଆମେ ଯୋଉ ଉପରେ ବାରମ୍ବାର ଫୋକସ୍ କରୁଥିଲେ ଯେ ଧର୍ମର ଜୟ ହେବ ଆଉ ସତ୍ୟର ଜୟ ହେବ, ସେ କଥା ହିଁ ବର୍ତ୍ତମାନ ପ୍ରମାଣିତ ହୋଇଛି। କ'ଣ କହିବେ ଆଜ୍ଞା?
ନିଶ୍ଚୟ ଧର୍ମର ଜୟ ହେଇଛି, ନିଶ୍ଚୟ ନିଶ୍ଚୟ ସତ୍ୟର ଜିତ ହେଇଛି। ଭଗବାନ ରୂପକ ଜଜ୍ ସାହେବ ଆସି ମୁଁ ଯାଉ ସତ୍ୟକୁ ଜଣାଇବା ପାଇଁ ଚାହୁଁଥିଲି ସାର୍, ଆଜି ପର୍ଯ୍ୟନ୍ତ ସେଇଟା କାହା ସାମ୍ନାକୁ ବି ଆସିନଥିଲା। ଆପଣ ବହୁତ ବହୁତ ଧନ୍ୟବାଦ, ଆପଣ ଆସିକି ସତ୍ୟଟାକୁ ପରଖିକି ମତେ ନ୍ୟାୟ ଦେଇଛନ୍ତି। ଆପଣଙ୍କ ପାଖେ ମୁଁ ଚିର ଉପକୃତ। ଆପଣଙ୍କ ପାଇଁ ମୁଁ ଆଜି ମୋ ସ୍ୱାମୀଙ୍କୁ ଫେରି ପାଇବା ପାଇଁ ଗୋଟେ ଚାନ୍ସ ପାଇଛି। ମୁଁ ଏଇଟା କେବେ ହାତ ଛଡା କରିବିନି, ମୁଁ ନିଶ୍ଚୟ ନ୍ୟାୟ ପାଇବି।
ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଯୋଉ ଘର ଭିତରେ ଆପଣ ରହିଥିଲେ, ଏତେ ଦିନ ଧରିକି ଘର ଭିତରେ ରହିଥିଲେ, ହୁଏତ ସେଥିରେ ବର୍ତ୍ତମାନ ଆଉ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ ଆପଣଙ୍କୁ ବର୍ତ୍ତମାନ ହୁଏତ କିଏ ଆଉ ଅଟକେଇବେ ନାହିଁ ଯେ ଆପଣଙ୍କୁ ଏଇ ରେଷ୍ଟ୍ରିକ୍ସନ ଭିତରେ ରହିବାକୁ ପଡ଼ିବ, ଏଇ ଭିତରେ ରହିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ କହିପାରିବା ଯେ ଆପଣଙ୍କ ପାଇଁ ବର୍ତ୍ତମାନ ଶ୍ୱଶୁର ଘର ଖୋଲା ହେଇଯିବ। ଏଠି ଆଉ ବର୍ତ୍ତମାନ ବନ୍ଦ ଆଉ ଭିତର ପଟୁ ବନ୍ଦ କରିବାର ଆବଶ୍ୟକ ପଡ଼ିବ ନାହିଁ କି ଆପଣ ନିଜର ସୁରକ୍ଷା ପାଇଁ ବାହାର ପଟୁ ମଧ୍ୟ ବନ୍ଦ କରିବାକୁ ଆବଶ୍ୟକ ପଡ଼ିବ ନାହିଁ। କ'ଣ କହିବେ?
ଆପଣମାନେ ଦେଖୁଥିବେ, ଦେଖନ୍ତୁ, ମୁଁ କିଛି ତାଲା ପକେଇନି ଆଜ୍ଞା।
ନାଇଁ, ଆମେ ସେ କଥା ହିଁ କହୁଛୁ। ବର୍ତ୍ତମାନ ଯୋଉ ମାନ୍ୟବର ଜିଲ୍ଲା ଦୌରାଜଜ କୋର୍ଟଙ୍କର ଯୋଉ ଆଦେଶ ଆସିଲା, ସେ ଆଦେଶ ପ୍ରକାରେ ନା ଶ୍ୱଶୁର ଘର ଲୋକ ଭିତର ପଟୁ ତାଲା ପକେଇବାକୁ ଆବଶ୍ୟକ ପଡିବ ନା ଆପଣ ନିଜର ସୁରକ୍ଷା ପାଇଁ ବାହାର ଗେଟରେ ତାଲା ପକେଇବାକୁ ପଡିବ। ବର୍ତ୍ତମାନ ସବୁ ଦ୍ୱାର ଖୋଲା ହେଇଗଲା ଆପଣ ପାଇଁ। କଣ କହିବେ ଆପଣ?
ଭଗବାନ ମୋ ଡାକ ଶୁଣିଛନ୍ତି। ମାନ୍ୟବର ନ୍ୟାୟାଳୟରେ ଜଜ୍ ସାହେବ ମୋ ଡାକ ମାନେ ମୋର ସତଟାକୁ ପରଖିଛନ୍ତି। ମତେ ନ୍ୟାୟ ପ୍ରଦାନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଫାଇନାଲି ମୁଁ ମୋ ଶାଶୁ ଘରକୁ ଯିବି। ମୁଁ ମୋ ଶାଶୁ ଘରରେ ସମସ୍ତଙ୍କ ମନ କିଣି ରଖିବି। ଆଉ ଏମିତି କିଛି ବି ଏମିତି ମାନେ ଆଗ ସେମାନେ ଯେମିତି, ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିବି, ସେମାନେ ଯେମିତି ଆଗ ମୋ ବାପା ମାଙ୍କୁ କହୁଥିଲେ, ଯେମିତି ମତେ କହୁଥିଲେ, ସେମିତି
ମନାନ୍ତର ଯାହା ଥିଲା ତାହା ଦୂର ହେଇଯିବ।
ହଁ, ତାହା ଦୂର। ସୁମିତ ତ କୋଉଠି ଅଛନ୍ତି ମୁଁ ଜାଣିନି, ସେ ନିଖୋଜ ଅଛନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଚାଲି ଆସ ତମେ। ମୁଁ ବାପା ମାଙ୍କୁ ବି ରିକ୍ୱେଷ୍ଟ କରିବି ମୋ ସୁମିତକୁ ନେଇ ଆସନ୍ତୁ ଆଉ ଆମ ଦି ଜଣ ମିଶେଇ ଦିଅନ୍ତୁ। ଆମ ଦି ଜଣ ବି ଆପଣ ଦି ଜଣ ଭଳିଆ ଭଲରେ ରହିବା ପାଇଁ ଚାହୁଁଛୁ। ଆପଣ ଚାହିଁଲେ ମୋର ଉଜୁଡ଼ି ଯାଇଥିବା ସଂସାର ପୁଣି ଆଉଥରେ ଠିକ ହେଇଯାଇଥିବ, ଠିକ ହେଇଯିବ। ତ ଦୟାକରି ଆପଣ ଟିକେ ରିକ୍ୱେଷ୍ଟ।
ବିଜୟ ମୋଟାମୋଟି କାହାର ବୋଲି ଆପଣ କହିବେ?
ବିଜୟ ମୋଟାମୋଟି ପୁରା ନାରୀ ଜାତିର, ମୋର ଜଣଙ୍କର ନାହିଁ, ପୁରା ନାରୀ।
ନାରୀ ଜାତିର ବିଜୟ ବୋଲି ସେ କହୁଛନ୍ତି। ମୃଣାଳ, ଶୁଣୁଥିଲେ ଯେ ଏହା ସହିତ ତାଙ୍କୁ ଡେ ୱାନ୍ରୁ ଯିଏ ସହଯୋଗର ହାତ ବଢେଇ ଆସୁଥିଲେ, ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀଙ୍କର କଥା କହିବା କିମ୍ବା ତାଙ୍କ ମା, ଯିଏକି ପରଦା ପଛରେ ରହିକି ତାଙ୍କ ମା ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ, ସବୁ ପ୍ରକାର ସପୋର୍ଟ ମଧ୍ୟ କରୁଥିଲେ। ତ ସମସ୍ତଙ୍କର ଗୋଟେ ମୁହଁରେ ବର୍ତ୍ତମାନ ହସ ଉଙ୍କି ମାରିଛି ଆଉ ସମସ୍ତେ କହୁଛନ୍ତି ଯେ ଇଏ ଗୋଟେ ନାରୀ ଜାତିର ବିଜୟ। କେବଳ ଇଏ ତପସ୍ୱିନୀଙ୍କର କାହାଣୀ ନୁହଁ, ଏମିତି ଅନେକ ଘରେ ଏ ପ୍ରକାର ଚାରିକାନ୍ଥ ଭିତରେ ତପସ୍ୱିନୀଙ୍କର କାହାଣୀ ଦେଖିବାକୁ ମିଳୁଛି। କିନ୍ତୁ ତାଙ୍କ ସ୍ୱର ହଜି ଯାଉଛି ଆଉ ତାଙ୍କର ବେଦନା ମଧ୍ୟ ହଜି ଯାଉଛି ସେଇ ଚାରିକାନ୍ଥ ଭିତରେ। କିନ୍ତୁ ସାହସ କରି ଗୋଟେ ଉଦାହରଣ ରୂପେ ସାମ୍ନାକୁ ଆସିଥିଲେ ତପସ୍ୱିନୀ ଆଉ ଶେଷରେ ନ୍ୟାୟାଳୟରେ ତାଙ୍କର ବିଜୟ ଘଟିଛି। ନିଶ୍ଚିତ ଆମେ କହିପାରିବା ଇଏ ଅନ୍ୟ ନାରୀ ଜାତି ପାଇଁ, ଯେଉଁମାନେ କି ବିଶେଷ କରି ଏ ପ୍ରକାର ନିର୍ଯାତନା, ଏ ପ୍ରକାର ଅତ୍ୟାଚାରର ଶିକାର ହେଉଛନ୍ତି, ସେ ମତାନ୍ତର ମନାନ୍ତର ପାଇଁ ହଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହଉ, ଯୋଉ ପ୍ରକାର ସେମାନେ ଏ ପ୍ରକାର ସ୍ଥିତି ଉପୁଜୁଛି, ଯୋଉ ପ୍ରକାର ସେମାନେ ଦେଖୁଛନ୍ତି, ନିଶ୍ଚିତ ଆମେ
ପ୍ରକାଶ, ଯେଉଁଭଳି ଭାବରେ ଆପଣ ତପସ୍ୱିନୀଙ୍କ ସହିତ କଥା ହେଉଥିଲେ ଏବଂ କିଛି ଆଶଙ୍କା ତପସ୍ୱିନୀଙ୍କ ମନରେ ଏବେ ମଧ୍ୟ ରହିଛି ଯେ ସ୍ଥିତି ସ୍ୱାଭାବିକ ହେଇପାରିବ ତ, ଏ ପ୍ରଶ୍ନଟି ମଧ୍ୟ ସମସ୍ତଙ୍କ ମନକୁ ଆସୁଥିବ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବରୁ ଆମେ ଯେମିତି କହୁଥିଲେ ଯେ ଗୋଟେ ମାନେ ଉଭୟ ପକ୍ଷ ବର୍ତ୍ତମାନ ଦେଖନ୍ତୁ ଭିନ୍ନ ଭିନ୍ନ ପିଟିସନକୁ ନେଇକି ଉଭୟ ପକ୍ଷ ରିଭିଜନକୁ ଯାଇଥିଲେ, ଜିଲ୍ଲା ଦୌରାଜଜ କୋର୍ଟ ଯାଇଥିଲେ। ତ ସେଠି ଯୋଉ ରାୟ ଆସିଛି, ଆମେ ଦେଖୁଛେ ଯେ ସିଧାସଳଖ ଇଏ ତପସ୍ୱିନୀଙ୍କ ସପକ୍ଷରେ ଆସିଛି, ଯାହାଫଳରେ କି ଆମେ ନିଶ୍ଚିତ ରୂପେ ଆମେ କହିପାରିବା। କ'ଣ କହିବେ ଟିକେ, ଆଉ ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ। ଆପଣ ଯେମିତି ପ୍ରଥମେ କୋହଭରା କଣ୍ଠରେ କହୁଥିଲେ ଯେ ଇଏ ହେଉଛି ନାରୀ ଜାତିର ବିଜୟ, ସ୍ୱୟଂ ନ୍ୟାୟାଧୀଶ ଯିଏ ଭଗବାନଙ୍କ ଅବତାର ନେଇକି ଆସିଛନ୍ତି, ଆପଣ ମଧ୍ୟ ଭାବବିହ୍ୱଳ ହୋଇ ଉଠୁଛନ୍ତି। କ'ଣ
ଆଜ୍ଞା, 4 କୋଟି ମାନେ ତପସ୍ୱିନୀର ଆଜି ନ୍ୟାୟ ମିଳିଛି, ଆଜି ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିଛି, ଆଜି ବ୍ରହ୍ମପୁରବାସୀଙ୍କୁ ନ୍ୟାୟ ମିଳିଛି, ଜନସାଧାରଣଙ୍କୁ ନ୍ୟାୟ ମିଳିଛି।
କହିଲେ ଆପଣ ସମସ୍ତଙ୍କୁ ନ୍ୟାୟ ମିଳିଛି ବୋଲି। ଗୋଟେ ପଟେ ତପସ୍ୱିନୀ ଖୁସି ଅଛନ୍ତି, ଆପଣ ଖୁସି ଅଛନ୍ତି, ସୁମିତ ଆଉ ତପସ୍ୱିନୀ ଏକାଠି ରହିବେ ତ ଏ ଯୋଉ ଆଦେଶରେ?
ଏବେ ବର୍ତ୍ତମାନ ତାଙ୍କୁ 17,000 ଟଙ୍କା ହେଇଛି। ତାଙ୍କ ଗୋଟିଏ ଘର ଭିତରେ ବେଡରୁମରେ ରହିଲେ ତା ସ୍ୱାମୀ ସ୍ତ୍ରୀ ସିଏ ମିଶିବନି ଆଉ କିଏ ମିଶିବ? ନିଶ୍ଚୟ ମିଶିବେ। ମୁଁ ଆପଣଙ୍କୁ ଏଇଟା ଜବାବ ଦଉଛି ଆଉ ଦେଇଛି।
ସେମିତି କିଛି ସୁଯୋଗ ସୃଷ୍ଟି କରିବେ କି? ଦେଖନ୍ତୁ, ବର୍ତ୍ତମାନ ଯୋଉ ଗୋଟେ ଆଇନର ଆଦେଶଟାକୁ ପାଳନ କରିବା, ମନକୁ ପଚାରିକି ଗୋଟେ ମିଶିବା, ସେ ଭିତରେ ବହୁତ ଫରକ ଅଛି। ଆପଣ ଚେଷ୍ଟା କରିବେ କି ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଟିକେ ବୁଝେଇବେ ଯେ ଯାହା ହେଲା ବର୍ତ୍ତମାନ ଗୋଟେ ନୂଆ ଅଧ୍ୟାୟ ଗୋଟେ ଆରମ୍ଭ ହଉ ବୋଲି ସୁମିତ ଆଉ ତପସ୍ୱିନୀ?
ଆଜ୍ଞା, ଆମେ ନିଶ୍ଚୟ ସେଇଟା ତାଙ୍କ ଘରକୁ ଆସିକିରି ତାଙ୍କୁ ବୁଝାବୁଝି କରିବୁ। ଝିଅ ଛୋଟ ପିଲା, ଆଉ ତାକୁ ହେଲେ ମଧ୍ୟ ବାପା ସମାନେ, ଆପଣ ମା ସମାନେ, ତାକୁ ଥଇଥାନ କରନ୍ତୁ, ତାକୁ ବୁଝାବୁଝି କରନ୍ତୁ, ପୁଅକୁ ଆଣିକିରି ମିଶା ଯାଉ। ମା ରହିଲାଣି ଦୂରରେ, ଝିଅ ଚାହୁଁଛି ମୋ ପାଖରେ, ମାଆଙ୍କୁ ଯୋଉଟା ହେଲେ ଜଣେଇବି, ମୋ ମା ଆସିକିରି ମୋତେ ବୁଝାସୁଝା କରିପାରିବେ ବୋଲି ସିଏ ମାନେ।
ଆମେ ମଧ୍ୟ ସେ ଆଶା କରିବା, କାରଣ ଯୋଉ ଇଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଥିଲା। ଅନେକ ତପସ୍ୱିନୀଙ୍କ ପରି ଯୋଉମାନେ ସାମ୍ନା କରିଛନ୍ତି ଏ ପ୍ରକାର କାହାଣୀ ଗୁଡ଼ିକ, ତାଙ୍କ ପାଇଁ ମଧ୍ୟ ତପସ୍ୱିନୀ ପ୍ରେରଣା ସାଜିଥିଲେ। ଏଣୁ ଆଶା କରିବା ନିଶ୍ଚିତ ରୂପେ ଯେ ସୁମିତ ଆଉ ତପସ୍ୱିନୀଙ୍କର ପୁଣି ଥରେ ନୂଆ ଅଧ୍ୟାୟ ସୃଷ୍ଟି ହଉ, ଆଉ ତାଙ୍କର ମନ ମିଶିଯାଉ, ତାଙ୍କ ହୃଦୟ ମିଶିଯାଉ, ପୁଣି ଥରେ ତାଙ୍କର ସଂସାର ହସି ଉଠୁ, ଏହା ହିଁ ଆମେ କାମନା କରିବା। ମୃଣାଳ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ତେଣୁ ତପସ୍ୱିନୀ ଯେଉଁ ସୁଯୋଗଟିକୁ ଅପେକ୍ଷା କରିଥିଲେ, ଶ୍ୱଶୁର ଘରକୁ ଶାଶୁ ଘରକୁ ଫେରିବେ, ସେଇ ସୁଯୋଗଟି ତାଙ୍କ ହାତରେ ଲାଗିଛି। ବର୍ତ୍ତମାନ ସ୍ଥିତି କେମିତି ସ୍ୱାଭାବିକ ହେଉଛି ତା ଉପରେ ନଜର ରହିବ।